ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ପାର କରିଛି ଭୁବନେଶ୍ୱର ମହାନଗର ନିଗମ। 22 ଲକ୍ଷରୁ ଅଧିକ ଡୋଜ୍ ଦେବାରେ ରାଜ୍ୟର ପ୍ରଥମ ସହର ହୋଇଛି ଭୁବନେଶ୍ୱର। ଆଜି ସୁଦ୍ଧା ମୋଟ 22,01,761 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 12,27,542ଟି ପ୍ରଥମ ଓ 9,74,219ଟି ଉଭୟ ଡୋଜ୍ ଅନ୍ତର୍ଭୁକ୍ତ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 36,090 ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଓ 32,614 ଡୋଜ୍ ଦ୍ୱିତୀୟ ଟିକା ଗ୍ରହଣ କରିସାରିଛନ୍ତି। ସେହିପରି 56,325 ଜଣ ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ଓ 49,421 ଜଣ ଉଭୟ ଡୋଜ୍ ନେଇସାରିଛନ୍ତି। ବିଏମ୍ସି ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ପାର କରିଛି ଭୁବନେଶ୍ୱର ମହାନଗର ନିଗମ। 22 ଲକ୍ଷରୁ ଅଧିକ ଡୋଜ୍ ଦେବାରେ ରାଜ୍ୟର ପ୍ରଥମ ସହର ହୋଇଛି ଭୁବନେଶ୍ୱର। ଆଜି ସୁଦ୍ଧା ମୋଟ 22,01,761 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 12,27,542ଟି ପ୍ରଥମ ଓ 9,74,219ଟି ଉଭୟ ଡୋଜ୍ ଅନ୍ତର୍ଭୁକ୍ତ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 36,090 ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଓ 32,614 ଡୋଜ୍ ଦ୍ୱିତୀୟ ଟିକା ଗ୍ରହଣ କରିସାରିଛନ୍ତି। ସେହିପରି 56,325 ଜଣ ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ଓ 49,421 ଜଣ ଉଭୟ ଡୋଜ୍ ନେଇସାରିଛନ୍ତି। ବିଏମ୍ସି ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି।